ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ଧର୍ମଶାଳାଠାରେ ଅନୁଷ୍ଠିତ ହେବ ଦେଶଫାଲ ମହୋତ୍ସବ। ଏହି ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିଲାବେଳେ ଜିଲ୍ଲା, ରାଜ୍ୟ ବାହାର ଅନେକ ସାଂସ୍କୃତିକ ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ ଆସନ୍ତା ମାର୍ଚ୍ଚ ୮ ଓ ୯ ତାରିଖରେ ଅନୁଷ୍ଠିତ ହେବାକୁ ଥିଲାବେଳେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହୋତ୍ସବକୁ କିଭଳି ସରସ ସୁନ୍ଦର କରାଯିବା ସହ ସ୍ଥାନୀୟ କଳାକାରଙ୍କୁ ମଞ୍ଚ ଦେଇ ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର କରାଯାଇପାରିବ, ସେ ନେଇ ମହୋତ୍ସବ କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ସ୍ଥାନୀୟ ଧର୍ମଶାଳା RMC ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ମାର୍ଚ୍ଚ ୮, ୯ ଦେଶଫାଲ ମହୋତ୍ସବ ହେବା। ଆମର ମହୋତ୍ସବର ଉଦ୍ଦେଶ୍ୟ ହେଲା ଆମର ବୀର ମହାରାଜପୁର ଉପଖଣ୍ଡ କେ ନେଇକରି ଦେଶଫାଲ ବୋଲି ଆଗରୁ ଆମକୁ ରାଜା ରାଜା ଟାଇମ୍ରେ
ଧନ୍ୟବାଦ ଗୁରୁ ଭାଇ, ସମସ୍ତଙ୍କୁ ଜୁହାର।
କହୁଥିଲେ, ତାକେ ଆମେ ବଜାୟ ରଖବାର୍ ଲାଗି ଆମେ ଦେଶପାଲିଆ ହିସାବରେ ଗର୍ବିତ କରୁଛୁଁ, ଗର୍ବିତ ଅଛୁଁ।
ମହାନଦୀ ସାହିତ୍ୟ ସଂସଦର ବା ବାର୍ଷିକ ଉତ୍ସବ ଆଜି
ଆଉ କଳା ଆଉ ସଂସ୍କୃତିକେ ଆମେ ବଞ୍ଚେଇ ରଖବାର୍ ଲାଗି ଏ ଦେଶଫାଲ ମହୋତ୍ସବ କରୁଛୁଁ।
ବିରିଆରପୁରରେ ପାଳନ କରୁଛି। ଆଜିକା ଆମେ ଏଇ ଉତ୍ସବରେ ମଞ୍ଚାସୀନ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ପାଇଛୁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତଙ୍କ ପ୍ରିୟ
ଏଥିରେ ରାଜ୍ୟ ବାହାରୁ ବି ଟିମ୍ ମାନେ ଆସୁଛନ୍, ରାଜ୍ୟ ଭିତରୁ ଟିମ୍ ଆସୁଛନ୍। ତତ୍ସଙ୍ଗେ ଆମର ଜିଲ୍ଲା, ଆମର ଉପଖଣ୍ଡ, ଆମର ବ୍ଲକ, ପଞ୍ଚାୟତ ସବୁ ଆଡ଼ୁ ସମସ୍ତଙ୍କ ଲୋକ ସମାଗମ ହେବା, କଳାକାରମାନଙ୍କ ସମାଗମ ହେବା।
ଶ୍ରୀଯୁକ୍ତ ହରିପ୍ରସାଦ ଦାସ, ଆରକ୍ଷୀ।